ଆଜି 70ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉଡ଼ାଇବେ ରାଜ୍ୟପାଳ। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ତିନି ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତରତ୍ନ ପୁରସ୍କାର। ମରଣୋତ୍ତର ଭାବେ ଭୂପେନ ହଜାରିକା ଏବଂ ନାନାଜୀ ଦେଶମୁଖଙ୍କୁ ମିଳିବ ସର୍ବୋଚ୍ଚ ବେସାମରିକ ସମ୍ମାନ। ପଦ୍ମ ପୁରସ୍କାର ଘୋଷଣା। ଚଳିତ ବର୍ଷ ତିନି ଓଡ଼ିଆ ମନୋନୀତ। କେନ୍ଦୁଝରର ଦୈତାରୀ ନାୟକ, କଟକର ଡି ପ୍ରକାଶ ରାଓ ଏବଂ ଜୟପୁରର କମଳା ପୂଜାରୀଙ୍କୁ ମିଳିବ ସମ୍ମାନ। ଦେଶ ପାଇଁ ଜୀବନକୁ କରିଛନ୍ତି ଉତ୍ସର୍ଗ। ବୀରତ୍ୱର କାହାଣୀ ବଖାଣୁଛି ରଙ୍ଗେଇଲୁଣ୍ଡାର କମଳାପୁର ଏବଂ ପରିଚ୍ଛନ୍ନତା ପାଇଁ ଜୀବନର ଜଳାଞ୍ଜଳି। ସ୍ୱଚ୍ଛତାକୁ ମୂଳମନ୍ତ୍ର କରି ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ଏବଂ ବାଲେଶ୍ୱରରୁ ଦେଖିବା ଦୁଇଟି ଭଲ ଖବର। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ଓଭାଲରେ ହେବ କଡ଼ା ଟକ୍କର। ମ୍ୟାଚ୍ ଜିତି ସିରିଜ ପୋଛିବା ଲକ୍ଷ୍ୟରେ ଟିମ୍ କୋହଲି ଆଣ୍ଡ କୋ।